ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ପିଜି ଷ୍ଟୁଡେଣ୍ଟସ୍ ପାଇଁ ବହୁତ ଅପଡେଟ୍ ଅଛି। ଯେଉଁମାନେ ବି ପିଜି କମ୍ପ୍ଲିଟ୍ କରିକି ଅଛନ୍ତି, ତ ସେଇମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ପାଇଁ ଏଇ ଜବ୍ ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିନେବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣମାନେ କିପରି ଜବ୍ ଆପ୍ଲାଏ କରିପାରିବେ ଆଉ ଦରମା କେତେ ଆଉ କେତେ ତାରିଖ ଇଣ୍ଟରଭ୍ୟୁ ହେବ। ଇଏ ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟିର ହେଉଛି ନୋଟିସ୍ ବୋର୍ଡ଼, ଯାହାକି ମୁଁ ଡାଉନଲୋଡ଼ କରିଛି, ଫକୀରମୋହନ ୟୁନିଭର୍ସିଟି। ତ ଆପଣମାନେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଏଥିପାଇଁ କୌଣସି ଆପ୍ଲାଏ କରିବା ପାଇଁ ପଡ଼ିବନି ଆପଣମାନଙ୍କୁ। ଏଠି ଡିଟେଲ୍ସ ଲେଖା ହେଇଛି, walk in interview for the post of assistant professor each in the subject of history, English, botany and zoology. ଯେଉଁମାନେ ବି ହିଷ୍ଟ୍ରି, ଇଂଲିଶ, ବଟନୀ, ଜୁଲୋଜି ସବଜେକ୍ଟରେ ପିଜି କରିଛନ୍ତି, ତ ସେଇମାନଙ୍କର ଇଣ୍ଟରଭ୍ୟୁ ହେବ 6/9/2018ରେ ହେବ। ଏଇଟା ମନେ ରଖନ୍ତୁ ବା ଲେଖି ନିଅନ୍ତୁ। ତାପରେ କହିଦେଉଛି, ଯେଉଁମାନେ କମର୍ସ, କମ୍ପ୍ୟୁଟର ସାଇନ୍ସ ବା MCA, MSc in computer science ବା ଲାଇବ୍ରେରୀ ଇନ୍ ଇନଫର୍ମେସନ୍ ସାଇନ୍ସରେ ପିଜି କରିଛନ୍ତି, ତ ସେଇମାନଙ୍କର ଇଣ୍ଟରଭ୍ୟୁ ହେବ 7/9ରେ ହେବ at 10:30 AM in Syndicate Hall of this university, okay, new campus, Nuapadi, Balasore. ଆପଣ ବାଲେଶ୍ୱରରେ ଯେଉଁ ଫକୀରମୋହନ ୟୁନିଭର୍ସିଟି, ସେଇଠିକି ଯାଆନ୍ତୁ। ସେଇ ଆଡ୍ରେସ୍ ପାଖରେ ଏଇ ଯେଉଁ ମତଲବ ସେଇ ୟୁନିଭର୍ସିଟି ଭିତରେ ଏଇ ହଲ୍ରେ, ସିଣ୍ଡିକେଟ୍ ହଲ୍ ଯେଉଁ ଅଛି ୟୁନିଭର୍ସିଟି ଭିତରେ, ତ ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତାପରେ ଆପଣମାନଙ୍କୁ ଦରମା କେତେ ମିଳିବ ଲେଖାଯାଏ, 15,600 ପ୍ଲସ୍ 6,000 SGP ଆପଣମାନଙ୍କ ଦରମା ମିଳିବ। ଓକେ, ତ ଆପଣମାନଙ୍କୁ କହିଦେଉଛି। ତାପରେ ଆପଣମାନଙ୍କୁ ଦେଖନ୍ତୁ ଲେଖା ହେଇଛି, the applicant must have secured 55% mark or equivalent grade in concerned subject PG. ତ ଆପଣମାନେ ଯେଉଁ ପିଜି କରିଥିବେ, ଯେଉଁ ସବଜେକ୍ଟ କରିଥାଉନ୍, ତା ଆପଣମାନେ ମିନିମମ୍ 55% ରଖିଥିବା ଦରକାର। ତ ତାଠାରୁ ଯେଉଁମାନେ ଅଧିକା ରଖିଛନ୍ତି, ବହୁତ ଭଲ କଥା। ଓକେ, ତ ତାପରେ preference will be given to the candidate higher qualification. ଯେଉଁମାନେ ହାୟର କ୍ୱାଲିଫିକେସନ୍ ବା ଯେଉଁମାନେ 55% ମାର୍କ ବା ତାଠାରୁ ଅଧିକା ମାର୍କ ରଖିଛନ୍ତି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, କୌଣସି ସ୍କୁଲ, କଲେଜ ବା ଯେଉଁଠି ବି ଏକ୍ସପିରିଏନ୍ସ, ପଢ଼େଇବାରେ କିଛି ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯାଇଥିବା ଦରକାର। ତ ସେଇମାନଙ୍କୁ ଆଗେ ସିଲେକ୍ସନ୍ କରାହେବ। ଓକେ, ତ ତାପରେ ଦେଇଛି ଦେଖନ୍ତୁ, the interested candidates are required to report with original and xerox copies of certificates, mark sheet, publications, experience, other details before register Fakir Mohan University. Okay, ତ ଏ କହିଦେଇଛି ଯେ ଯେଉଁ ଆପଣମାନେ ଇଣ୍ଟରଭ୍ୟୁ ଯିବେ, ଆପଣମାନଙ୍କର ଯେତିକି ଅରିଜିନାଲ ଡକୁମେଣ୍ଟସ୍ ଆଉ ଯେ ତାର ଜେରକ୍ସ ଡକୁମେଣ୍ଟ ନେଇକି ଯାଇଥିବେ, ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆଉ ମାର୍କସିଟ୍, ତାକୁ ବି ନେଇକି ଯାଇଥିବେ। ଆଉ ଆପଣ ଯାଇକି ଫାଷ୍ଟ ଯାଇକି ଫକୀରମୋହନ ୟୁନିଭର୍ସିଟିରେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପୂର୍ବରୁ। ଓକେ, ତାପରେ ଲେଖିଦେଇଛି ଦେଖନ୍ତୁ, Balasore one hour before you should use the schedule time of interview. ତ ଗୋଟେ ଘଣ୍ଟା ପୂର୍ବରୁ ଆପଣ ପହଞ୍ଚିଯିବା ଦରକାର, ଓକେ, ଇଣ୍ଟରଭ୍ୟୁ ଜାଗାରେ। ତ ଆପଣମାନଙ୍କୁ ପୁଣି ଥରେ ମୁଁ ଅପଡ଼େଟ୍ କହିଦେଉଛି। ଦେଖନ୍ତୁ, ଆପଣ 6/9/2018 ଆଉ 7/9/2018 ଇଣ୍ଟରଭ୍ୟୁ ହେବ। ଓକେ, ମୁଁ ଏ PDF ଫାଇଲ୍ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଭିଡ଼ିଓରେ ଡେସ୍କ୍ରିପସନ୍ରେ। ଆପଣ ଯାଇକି ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ଡିଟେଲ୍ସ ପଢ଼ି ନିଅନ୍ତୁ ଆଉ ଥରେ, ତ ଯାହା ବି ଆପଣଙ୍କୁ କିଛି କନଫ୍ୟୁଜ୍ ଲାଗୁଛି, ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ। ଓକେ, ତ PDF file ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଡାଉନଲୋଡ଼୍ କରିନେବେ। ଓକେ, ତ ଏହା ଥିଲା ଅପଡ଼େଟ୍। ତ ଯେଉଁମାନେ ପିଜି କରିକି ଏବେ ବି ଜବ୍ ପାଇନାହାନ୍ତି, ତ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, କାରଣ ହାଇସ୍କୁଲରେ ପିଜି ପିଲାଙ୍କ ପାଇଁ କୌଣସି ଭେକେନ୍ସି ରହୁନାହିଁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ପିଜି ପିଲା ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ସମସ୍ତଙ୍କ ଏଇ ଭିଡ଼ିଓକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ସମସ୍ତେ ଜାଣିବା ଦରକାର ଓ ସବୁ ପିଜି ପିଲା ଏଇ ଭିଡ଼ିଓକୁ ଦେଖି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର ଆଉ ସମସ୍ତେ ହେଲ୍ପଫୁଲ୍ ହେଇପାରିବା ଦରକାର। ଆଉ ଯେଉଁ PDF file link ମୁଁ ଦେଇଦେଇଛି, ତାପରେ ଆପଣ ଡାଉନଲୋଡ଼ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ ଆଉ ଏ PDF file ଭଲସେ ପଢ଼ି ନିଅନ୍ତୁ ଆଉ ଏ ଡେଟ୍କୁ ଆପଣମାନେ ରିମେମ୍ବର କରିନିଅନ୍ତୁ, କାରଣ ଏଇ ଡେଟ୍ରେ ଏକ୍ଜାମ୍, ସରି, ଇଣ୍ଟରଭ୍ୟୁ ହେବ। ତ ଏହା ଥିଲା ଅପଡ଼େଟ୍ ସବୁ ପିଜି ପିଲାଙ୍କ ପାଇଁ। Thank you for watching this video. Jay Jagannath, Jay Hind, bye bye.